ଏଥର ହେବ ନାହିଁ ଧର୍ମ ପରିବର୍ତ୍ତନ ଆରୋପ। କରିପାରିବେ କି ଧର୍ମ ପରିବର୍ତ୍ତନ?
का जो सेक्शन नंबर 3 था, वो ये बोलता था कि अगर किसी पर्सन ने किसी भी व्यक्ति को जबरदस्ती करके, यानी कि फोर्स करके, मिसरिप्रेजेंटेशन करके, अनड्यू इन्फ्लुएंस करके, डरा के, धमका के या किसी भी तरीके से, किसी भी डिसीटफुल तरीके से अगर दूसरे धर्म में कन्वर्ट करवाया है, तो वहां पे वो पर्सन सेक्शन 3 के अंदर में लाइबल माना जाएगा।
Changes they had done last year.
जो भी बदलाव
हटाए जाएंगे जो बीजेपी सरकार के समय लाए गए थे। धर्मांतरण रोकथाम कानून को भी सरकार हटाने जा रही है। जल्द ही बिल विधानसभा में पेश किया जाएगा।
The Constitution is very clear.
किसी भी धर्म के व्यक्ति को संविधान ने आंदोलन का अधिकार दिया है। हम बिल लेकर आ रहे हैं जिससे भी बीजेपी ने जो भी गलत किया है उसे हटा सकें, ताकि संविधान को और मजबूत बनाया।
ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ଏହି ଓବି ଓଡ଼ିଆ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ହୁଏତ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖି ସାରିଛନ୍ତି, ହଁ, ଆପଣମାନେ ନିଶ୍ଚୟ ଦେଖି ସାରିଛନ୍ତି, ବୁଝି ସାରିଛନ୍ତି, ସମସ୍ତ ବିଷୟ ଆପଣମାନେ ଜାଣି ସାରିଛନ୍ତି। କିନ୍ତୁ ମୁଁ ଏହି ଭିଡ଼ିଓ ଆଣିବାର ଉଦ୍ଦେଶ୍ୟ ଏହା, କାରଣ ଆଜି ଅନେକ ଲୋକମାନେ ଅଛନ୍ତି, ସତ୍ୟକୁ ସେମାନେ ଜାଣିନାହାନ୍ତି, ସତ୍ୟରେ ଗ୍ରହଣ କରିନାହାନ୍ତି ଏବଂ ସେମାନଙ୍କ ନିମନ୍ତେ ମୁଁ ଆଜି ଏ ଭିଡ଼ିଓ ଆଣିଅଛି। କାରଣ ପ୍ରଭୁଙ୍କର ଆଗମନ ଅତି ନିକଟ ହେଲା, ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ହେଲା। ଏ ସମୟରେ ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ, ମନୋନୀତ ଲୋକମାନେ ସମସ୍ତେ ଏ ପ୍ରକାର ରହିବା ଆବଶ୍ୟକ, ଷ୍ଟ୍ରଙ୍ଗଲି ପ୍ରଭୁଙ୍କଠାରେ ରହିବା ଆବଶ୍ୟକ। କାରଣ ମନୋନୀତ ହେଇଥିବା ଲୋକମାନଙ୍କୁ ସୁଦ୍ଧା ଶୈତାନ ଏ ପ୍ରକାର କରିବ, ଯାହାକି ସେମାନଙ୍କୁ ଭ୍ରାନ୍ତ କରିବ, ଜାଣିଛନ୍ତି। ତେଣୁ ଆପଣମାନେ ଏ ପ୍ରକାର ରୁହନ୍ତୁ, ଜଗତର ସମସ୍ତ ବିଷୟଠାରୁ ଆପଣମାନେ ଅଲଗା ହୋଇ ଏକ ଅଲଗା ଜୀବନଯାପନ, ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନ କି ପ୍ରକାର ଥିଲା, ଠିକ୍ ସେ ପ୍ରକାର ଆପଣମାନେ ନିଜର ଜୀବନକୁ ଅତିବାହିତ କରିବା ନିମନ୍ତେ ଚେଷ୍ଟା କରନ୍ତୁ। କାରଣ ମୁଁ ଏହା କହିବାର ଉଦ୍ଦେଶ୍ୟ ଏହା, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି କର୍ଣ୍ଣାଟକରେ ବିଜେପି ସରକାର ଥିଲା, ସେ ସମୟରେ କ'ଣ କ'ଣ ସମସ୍ୟା ଗୁଡ଼ାକ ସେ ଜାଗାରେ ହେଉଥିଲା, ଆପଣମାନେ ସମସ୍ତ ବିଷୟ ମୁଁ କହିବା ପୂର୍ବରୁ ଆପଣମାନେ ଜାଣିଛନ୍ତି, କାରଣ ଏ ଭିଡ଼ିଓ ଆପଣମାନେ ଦେଖିଛନ୍ତି। ଆଉ ସେ ସମୟରେ କଂଗ୍ରେସ ସରକାର ସେମାନଙ୍କୁ ଚ୍ୟାଲେଞ୍ଜ କରୁଥିଲା କି ଆମମାନେ ଯଦି ଜିତିବୁ ବା ଆମମାନେ ଯଦି ଭୋଟ ପାଇବୁ, ତେବେ ଏ ସମସ୍ତ ବିଷୟ ବନ୍ଦ କରାଯିବ, ଏ ସମସ୍ତ ବିଷୟ ଚାଲୁ ହେବ, ଏ ସମସ୍ତ ବିଷୟ ହେବ। ଠିକ୍ ସେ ପ୍ରକାର ଆଜି କଂଗ୍ରେସ ସରକାର କର୍ଣ୍ଣାଟକରେ ଜିତିଲା ପରେ ଆଉ ସେମାନେ ଏଇ ଧର୍ମ ବିଷୟ ନେଇ ସେମାନେ ଖୁଲାସା କରୁଛନ୍ତି ବା ଯାହା ବନ୍ଦ କରୁଛନ୍ତି ଏବଂ ସେମାନେ ଯାହା ସମ୍ବିଧାନରେ ଅଛି, ସେ ସମ୍ବିଧାନର ରୁଲ୍ ବା ନିୟମ ଅନୁସାରେ ସେମାନେ ଚାଲିବା ନିମନ୍ତେ କହୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ସମ୍ବିଧାନରେ ଯାହା ଲେଖାଯାଇଅଛି, ସମ୍ବିଧାନରେ ଯାହା ଅଛି, ସେ ଅନୁସାରେ ଚାଲିବା ନିମନ୍ତେ କଂଗ୍ରେସ ସରକାର କର୍ଣ୍ଣାଟକରେ କହୁଛନ୍ତି। ଯଦି ଜଣକୁ ଜବରଦସ୍ତ ନାଇଁ ତ ତାଙ୍କୁ ଫୁସଲାଇ, ଟଙ୍କା ଦେଇ, ଲାଳସା ଦେଇ, ମାରପିଟ କରି ଯଦି ତାଙ୍କୁ ଧର୍ମ ପରିବର୍ତ୍ତନ କରାଯାଉଅଛି, ନାଇଁ ତ ଜଣେ ମେଣ୍ଟାଲି ଲୋକ ହେଇଥିବେ, ତାଙ୍କୁ ଯଦି ଏ ପ୍ରକାର କରିକି ଯଦି ଧର୍ମ ପରିବର୍ତ୍ତନ କରୁଛନ୍ତି, ତେବେ ତାହାଙ୍କ ନିମନ୍ତେ ସଜା ରହିଅଛି, ତାହାଙ୍କ ନିମନ୍ତେ ଦଣ୍ଡ ରହିଅଛି, ଯାହାକି ଆମମାନଙ୍କର ସମ୍ବିଧାନରେ। ଆଉ କିନ୍ତୁ ଜଣେ ନିଜ ଇଚ୍ଛା ଅନୁସାରେ, ନିଜ ଇଚ୍ଛାରେ ଯଦି ସେ ଧର୍ମ ପରିବର୍ତ୍ତନ କରୁଛନ୍ତି, ତେବେ ସେ ଜାଗାରେ କୌଣସି ପ୍ରକାରେ ଆରୋପ ବା ଅବଜେକ୍ସନ୍ ନାହିଁ।
ଏହା ସମ୍ବିଧାନରେ ଅଛି। ତ ଏ ସମସ୍ତ ବିଷୟ ନେଇ କଂଗ୍ରେସ ସରକାର କର୍ଣ୍ଣାଟକରେ ନିଜର ସମସ୍ତ କାର୍ଯ୍ୟକୁ ସେମାନେ କରୁଛନ୍ତି। ଆଉ ବିଜେପି ସରକାର ଯାହା କରିଥିଲେ 2021-22ରେ, ସେ ସମସ୍ତ ବିଷୟ ସେମାନେ ବନ୍ଦ କରୁଛନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ଏହି ଯେଉଁ ଧର୍ମ ବିଷୟ ନେଇ ଯାହା ବି ଘଟଣା ଘଟୁଅଛି, ଏ ବିଷୟ ନେଇ ମୁଁ କିଛି ଆପଣମାନଙ୍କୁ କହିବା ପାଇଁ ଚାହେଁ। କାରଣ ବିଶ୍ୱାସ ଗୋଟେ ଏ ପ୍ରକାର ବିଷୟ, ଅଦୃଶ୍ୟ ବିଷୟ, ଯାହାକି ଦେଖାଯିବ ନାହିଁ, ମନୁଷ୍ୟ ଦେଖିପାରିବ ନାହିଁ। ଏ ପ୍ରକାର ବିଷୟକୁ ବିଶ୍ୱାସ କରାଯାଏ। ତେବେ ଆଜି ଅନେକ ଲୋକମାନେ ଅଛନ୍ତି, କିନ୍ତୁ ଲେଟରକୁ ସେମାନେ ବିଶ୍ୱାସ କରନ୍ତି, ଲେଟରକୁ ସେମାନେ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ଜାଣିନାହାନ୍ତି। ଆଜ୍ଞା, ଆପଣମାନଙ୍କ ପାଖରେ ହଜାରେ ବି ବାଇବଲ ରଖନ୍ତୁ, ହଜାରେ ବାଇବଲ ବି ରଖନ୍ତୁ, ଆପଣମାନେ ହଜାରେ ଦିନ ବି କଣ୍ଟିନ୍ୟୁ ପଢ଼ନ୍ତୁ, ଦିନ ରାତି ବି ଆପଣମାନେ ପଢ଼ନ୍ତୁ, ଆପଣମାନେ ହଜାରେ ବାଇବଲ ରଖନ୍ତୁ, ଦିନ ରାତି ଆପଣମାନେ ପଢ଼ନ୍ତୁ, ଖାଲି ସେ ଲେଟର ଲେଖା ହେଇଥିବା ଲେଟରକୁ ଜାଣିଲେ ହେବ ନାହିଁ କି ସେ ଲେଟରକୁ ଦେଖିଲେ ହେବ ନାହିଁ, ପ୍ରଚାର କଲେ ହେବ ନାହିଁ ଆଜ୍ଞା, ତାକୁ ମାନିବାକୁ ବି ପଡ଼ିବ। ଯାହା ଲେଖାଯାଇଅଛି ତାହାକୁ ମାନିବା ପାଇଁ ମଧ୍ୟ ପଡ଼ିବ। ଯଦି ସେ ଜାଗାରେ ଯାହା ମନା କରାଯାଇଅଛି ତାହା କରିବାର ନାହିଁ, ସେ ଜାଗାରେ କରିବା ପାଇଁ ଲେଖାଯାଇଅଛି ତ କରିବା ପାଇଁ ବାଧ୍ୟ। ଖାଲି ଜାଣିଦେଲେ, କହିଦେଲେ, ପଢ଼ିଦେଲେ ହେବ ନାହିଁ, ତାକୁ ବିଶ୍ୱାସ କରିବାକୁ ପଡ଼ିବ, ତାକୁ କାର୍ଯ୍ୟରେ ଲଗେଇବାକୁ ପଡ଼ିବ। ଯଦି ସେ ଜାଗାରେ ଲେଖାଯାଇଛି ମନ ପରିବର୍ତ୍ତନ କର, ମନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଖାଲି ଲେଖାଯାଇଅଛି ମନ ପରିବର୍ତ୍ତନ କର ବୋଲି କହିକି, ହଁ ମନ ପରିବର୍ତ୍ତନ, ମନ ପରିବର୍ତ୍ତନ, କିନ୍ତୁ ଯଦି ଆପଣମାନଙ୍କର ଯଦି ମନ ପରିବର୍ତ୍ତନ ନାହିଁ, ତେବେ କୌଣସି ପ୍ରକାର ଲାଭ ନାହିଁ। ଆପଣମାନେ ହଜାରେ ବାଇବଲ ହଜାରେ ଟାଇମ୍ ପଢ଼ି, ଆପଣମାନେ ବିଶ୍ୱାସ କରନ୍ତୁ, ଚେଞ୍ଜ କରନ୍ତୁ। କାରଣ ବିଶ୍ୱାସ ଗୋଟେ ଅଦୃଶ୍ୟ ବିଷୟ ଅଟେ, ଯାହାକି ଆମମାନେ ଦେଖିପାରୁନୁ, ସେ ବିଷୟକୁ ଆମମାନେ ବିଶ୍ୱାସ କରୁଛୁ। ଦିନ ଆସିବ, ସମସ୍ତ ଲୋକମାନଙ୍କ ସମ୍ମୁଖରେ ତାହା ଦେଖାଯିବ। ଆଜି ଯେଉଁ ସମସ୍ତ ଧର୍ମକୁ ନେଇ ଘଟଣା ଘଟୁଅଛି, ହଁ, ହୁଏତ ଆପଣମାନେ ଯାଇକି ଚେଞ୍ଜ କରିପାରନ୍ତି, ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିପାରେ, ଆପଣମାନଙ୍କୁ ଅଥରିଟି ମିଳିପାରେ, ଯଦି ଆପଣମାନେ ପ୍ରଭୁଙ୍କ ଠାରେ ଯଦି ଆପଣମାନେ ଯୋଡ଼ି ନାହାନ୍ତି, ଲାଗି ନାହାନ୍ତି, ଆପଣମାନଙ୍କର ଯଦି ମନ ପରିବର୍ତ୍ତନ ନାହିଁ, ଆପଣମାନେ ଯଦି ଏ ଜଗତର ଇଚ୍ଛା ଅନୁସାରେ ଜୀବନଯାପନ କରୁଛନ୍ତି, ଜଗତର ଇଚ୍ଛା ଅନୁସାରେ ଆପଣମାନେ ବଞ୍ଚୁଛନ୍ତି, ଆପଣମାନେ ଖ୍ରୀଷ୍ଟିଆନ ଧର୍ମ ବୋଲି ମଧ୍ୟ ଆପଣମାନେ ସାର୍ଟିଫିକେଟ୍ ପାଆନ୍ତୁ ୟା ହଜାରେ ବାଇବଲ ରଖନ୍ତୁ ୟା ଆପଣମାନେ କଣ୍ଟିନ୍ୟୁ ପଢ଼ନ୍ତୁ, ଯଦି ଆପଣମାନେ ପରିବର୍ତ୍ତନ ନୁହନ୍ତି, ଆପଣମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲୁନାହାନ୍ତି, ବାକ୍ୟକୁ ମାନୁନାହାନ୍ତି, ବିଶ୍ୱାସ କରୁନାହାନ୍ତି, ଭୟ କରୁନାହାନ୍ତି, ତେବେ କୌଣସି ପ୍ରକାର ଲାଭ ନାହିଁ। ଦିନ ଆସିବ, ଆପଣମାନେ ନିଶ୍ଚୟ ନର୍କ ଯିବେ, ଅଗ୍ନିକୁ ଯିବେ। ଯଦି ଆପଣମାନେ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ପ୍ରଭୁଙ୍କ ବାକ୍ୟ ଅନୁସାରେ ଆପଣମାନେ ଜୀବନଯାପନ କରି ଚାଲୁଛନ୍ତି, ତେବେ ନିଶ୍ଚୟ ଆପଣମାନେ ସ୍ୱର୍ଗରାଜ୍ୟ ପାଇବେ, ପ୍ରଭୁଙ୍କ ସହିତ ସର୍ବଦା ବାସ କରିବେ। ତେଣୁ ଆପଣମାନେ ଜଗତ ଯେମିତି ଚାହୁଁଛି, ଯେମିତି ଇଚ୍ଛା କରୁଛି, ସେମିତି ଆପଣମାନେ ହୁଅନ୍ତୁ ନାହିଁ। ଧର୍ମକୁ ପରିବର୍ତ୍ତନ କରନ୍ତୁ ନାହିଁ, ଆପଣମାନେ ମନକୁ ପରିବର୍ତ୍ତନ କରନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ। ସମଗ୍ର ଜଗତର ଲୋକମାନଙ୍କୁ ନିଜର ଜୀବନ ଦାନ କରି ପାପରୁ ଉଦ୍ଧାର କରି ସ୍ୱର୍ଗରାଜ୍ୟ ନେବା ନିମନ୍ତେ, ନିଜର ସ୍ଥାନ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ଆଉ ସେ ଚାହୁଁଛନ୍ତି ସମସ୍ତେ ମୁଁ ଯେମିତି ପବିତ୍ର, ମୁଁ ଯେମିତି ଭଲ ଲୋକ, ସେମିତି ଆପଣମାନେ ଭଲ ଲୋକ ହୁଅ ବୋଲି ସେ ନିଜର ରକ୍ତ, ପବିତ୍ର ରକ୍ତକୁ ସେ ଝରାଇଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତେବେ ଆମମାନେ ଧର୍ମ ମନୁଷ୍ୟ ସୃଷ୍ଟି କରିଛନ୍ତି, ମନୁଷ୍ୟ ବନେଇଛନ୍ତି। ଆ ପଛରେ ଆମମାନେ ଦୌଡ଼ି, ମେହନତ କରି, ପରିଶ୍ରମ କରି ମାଡ଼ ଯଦି ଖାଉଛୁ ଆମମାନେ ଧର୍ମ ପାଇଁ, ତେବେ କିଛି ଲାଭ ନାହିଁ।
ଯଦି ପ୍ରଭୁଙ୍କର ସେବା କରୁ କରୁ, ପ୍ରଭୁଙ୍କର କାର୍ଯ୍ୟ କରୁ କରୁ ଆମମାନଙ୍କ ନିମନ୍ତେ ଯଦି କଷ୍ଟ ଆସୁଛି, ତାଡ଼ନା ଆସୁଛି, ସମସ୍ତ ବିଷୟ ଆସୁଛି, ତେବେ ଆମମାନେ ଧନ୍ୟ, କାରଣ ଆମମାନଙ୍କର ସ୍ୱର୍ଗ ରାଜ୍ୟ ହେବ। ତେଣୁ ଏ ମନୁଷ୍ୟ ସୃଷ୍ଟି କରିଥିବା ଧର୍ମ ପଛରେ ଆପଣମାନେ ପଡ଼ନ୍ତୁ ନାହିଁ। ଆପଣମାନେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଯାପନ କରନ୍ତୁ। ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ଆପଣମାନେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଆପଣମାନେ ଦୌଡ଼ନ୍ତୁ। ମୁଁ ଆଶା କରେ ନିଶ୍ଚୟ ଏହି କର୍ଣ୍ଣାଟକର ଯେଉଁ ଭିଡ଼ିଓ ଉପରେ ଏବଂ ଆଜିର ଏହି ଭିଡ଼ିଓ ଉପରେ ଆପଣମାନଙ୍କର ମତାମତ କ'ଣ ଅଛି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ଯଦି ଏ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର।